ବୟଫ୍ରେଣ୍ଡ ତାର ଗର୍ଲଫ୍ରେଣ୍ଡକେ ରୁମ୍କେ ଡାକଲା। ରୁମ୍କେ ଡାକଲା ଉତାରୁ ତାର ସାଙ୍ଗେ ବଲାତ୍କାର କଲା। ବଲାତ୍କାର କରି ସାରିଲା ଉତାରୁ ତାର ମର୍ଡର କଲା। ଆର୍ ମର୍ଡର କରି ସାରିଲା ଉତାରୁ ତାର ଡେଡ୍ ବଡି ସାଙ୍ଗେ ବି ରେପ୍ କଲା। ହଁ ଦର୍ଶକ ବନ୍ଧୁ, ଏନ୍ତା କିଛି ହୃଦୟ ବିଦାରକ କାହାଣୀ ଶୁଣବାର ଲାଗି ମିଳିଛେ ମଧ୍ୟପ୍ରଦେଶର ଇନ୍ଦୋର ସହରନୁ। ଇ ଘଟଣାଟା ହଉଛି ଫେବୃଆରୀ 10 ତାରିଖର କଥା। ଆରୁ ମୁଖ୍ୟ ଆସାମୀ ହଉଛନ୍ MBA ପାଠ ପଢୁଥିବାର ପୀୟୁଷ। ସୂଚନା ଅନୁସାରେ ପୀୟୁଷ ଆଉ ତାର ଗର୍ଲଫ୍ରେଣ୍ଡ ଭିତରେ କିଛି ଦିନ ଧରି କରି ଝଗଡ଼ା ଚାଲି ଆସୁଥିଲା। କାରଣଟା ଇଟା ହଉଛି ଯେ ପୀୟୁଷର ହିସାବେ ତାର ଗର୍ଲଫ୍ରେଣ୍ଡଟା ଅଲଗା ପିଲାମାନଙ୍କର ସାଙ୍ଗେ ବି କଥା ହଉଛି। ତାର ମୁଡ୍ ଭିତରେ ଇତା ଟେନସନ୍ ଥିଲା। ସେଥିଲାଗି ବୋଲିକରି ଫେବୃଆରୀ 10 ତାରିଖ ଦିନ ତାର ଗର୍ଲଫ୍ରେଣ୍ଡକେ ନିଜ ରୁମ୍କେ ଡାକଲା ଆର୍ ତାର ସାଙ୍ଗେ ଫିଜିକାଲ ରିଲେସନ୍ ରଖବାର୍ ଲାଗି ବାଧ୍ୟ କଲା। କିନ୍ତୁ ତାର ଗର୍ଲଫ୍ରେଣ୍ଡଟା ମନା କଲା। କିନ୍ତୁ ତାର ସାଙ୍ଗେ ଜବରଦସ୍ତି ଫିଜିକାଲ ରିଲେସନ୍ ରଖବାର୍ ଲାଗି ଟ୍ରାଏ କଲା ଆଉ ତାର ଗୋଡ଼ ହାତକେ ବାନ୍ଧି ଦେଲା, ତାର ଟୁଣେ କପଡ଼ା ପୁରେଇ ଦେଲା, ଅଲଗା କାହାଠାନେ ରଡ଼ି କରି କିଛି ନାଇଁ କହବା ବୋଲିକରି। ତେତକର ତାର ସାଙ୍ଗେ ରେପ୍ କଲା। ରେପ୍ କରି ସାରିଲା ଉତାରୁ ତାର ମର୍ଡର କରିଦେଲା। ଫେର୍ ମଦ ଦୁକାନକେ ଗଲା, ମଦ ଆନଲା, ତାର ସାମନାରେ ବିୟର ପିଲା। ବିୟର ପିଇ ପିଇ କରି ତାର ଡେଡ୍ ବଡି ସାଙ୍ଗେ ବି ଫେର୍ ଥରେ ବଲାତ୍କାର କଲା। ବଲାତ୍କାର କରି ସାରିଲା ଉତାରୁ ତାର ବଡି ପାର୍ଟ ମାନଙ୍କର ଭିଡ଼ିଓ ଆରୁ ଫଟୋ ବନାଲା ଆରୁ ଭିନ୍ନ ଭିନ୍ନ ପ୍ରକାର ସୋସିଆଲ ମିଡ଼ିଆନ ଅପଲୋଡ କରିଦେଲା। ତେତକର ଅପଲୋଡ କରି ସାରିଲା ଉତାରୁ ହେନ୍ତା ନିର୍ବସ୍ତ୍ର ଅବସ୍ଥାରେ ସେନ ତାର ଗର୍ଲଫ୍ରେଣ୍ଡକେ ଛାଡ଼ି ଦେଇକରି ସେ ସେନୁ ଫେରାର ହେଇଗଲା। ଆରୁ ଫେରାର ହେଇକରି ମହାରାଷ୍ଟ୍ରର ଭିନ୍ନ ଭିନ୍ନ ଜାଗା ମାନଙ୍କର ସେ ବୁଲି ବସଲା ଫେବୃଆରୀ 10 ନୁ ଫେବୃଆରୀ 14 ତାରିଖ ତକ। କିନ୍ତୁ ଫେବୃଆରୀ 14 ତାରିଖ ଦିନ ପୁଲିସଟା ତାହାକେ ଧରି ପକାଲା। ପୁଲିସର ଯାଞ୍ଚରୁ ଆଉ ଗୋଟେ କଥା ଶୁଣବାର ଲାଗି ମିଳିଥିଲା, ସେ 4 ଦିନ ତକ ଯେନ୍ ଭିନ୍ନ ଭିନ୍ନ ଜାଗା କିନ୍ଦ୍ରି ବୁଲୁଥିଲା, ସେ ଭିନ୍ନ ଭିନ୍ନ ଜାଗା କିନ୍ଦ୍ରିଲା ସମୟାଥି ସେ ୟୁଟ୍ୟୁବରେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ମାନେ ବି ସର୍ଚ୍ଚ କରିଥିଲା, ଯେନ୍ତା କି ତନ୍ତ୍ର ସାଧନା ବିଷୟରେ। ସେ ସେନ ସର୍ଚ୍ଚ କରିଥିଲା ନିଜର ମୃତକ ଗର୍ଲଫ୍ରେଣ୍ଡକେ କେନ୍ତା କରି ଫେର୍ ଥରେ କଥା ହେଇପାରବା, ତାର ଆତ୍ମା ସେ କେନ୍ତା କରି କଥା ହେଇପାରବା, ଏନ୍ତା ଭିନ୍ନ ଭିନ୍ନ ପ୍ରକାର ତନ୍ତ୍ର ସାଧନା ବିଷୟରେ ସେ ସର୍ଚ୍ଚ କରିଥିଲା। ଦର୍ଶକ ବନ୍ଧୁ, ଇନୁ ହିଁ ଜଣା ପଡୁଛେ ସେ ମର୍ଡରର ତାର ମନୋସ୍ଥିତିଟା କେନ୍ତା ଥିଲା। ଆରୁ ଆମେ ଗୋଟେ ପ୍ରକାର ଯଦି କହିପାରମା ବୋଲେ ସେ one type of psycho killer ଥିଲା। ଇ ଘଟଣାକେ ନେଇକରି ଆପଣଙ୍କର କାଣା ମତାମତ ରହୁଛେ, କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଜୁହାର।